ଦୀପାବଳିର ଅଘଟଣ, ନିଆଁରେ ଜଳିଗଲା ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ କପିଲପଲ୍ଲୀ ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଦୀପାବଳି ରାତିରେ ପୂଜାରେ ବ୍ୟବହୃତ କାଉରିଆ କାଠି ନିଆଁରୁ ଅଗ୍ନିକାଣ୍ଡ ଘଟି ଜଳିଯାଇଛି 5ଟି ଘର। ଫଳରେ ଗାଁର ମମତା ନାୟକଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଆସନ୍ତା ମାର୍ଗଶିର ମାସରେ ନିଜ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏପରିକି ଏବର୍ଷ ଅମଳ କରି ରଖିଥିବା 22 ବସ୍ତା ଧାନ ବି ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚିବା ବେଳକୁ ସବୁକିଛି ନିଆଁର ଆଁରେ ଭସ୍ମ ହୋଇଯାଇଥିଲା। ଝିଅ ବାହାଘର ପାଇଁ ରଖିଥିବା କଷ୍ଟ ଉପାର୍ଜିତ ଜିନିଷ ଏବେ ପୁଣି କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ମମତାଙ୍କ ପରିବାର। ଦୀପାବଳିର ଅଘଟଣ, ନିଆଁରେ ଜଳିଗଲା ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଆସବାବପତ୍ର। ଭଞ୍ଜନଗର ଜଗନ୍ନାଥ ପ୍ରସାଦ ବ୍ଲକ କପିଲପଲ୍ଲୀ ଗାଁରୁ ଆସିଲା ଅଭାବନୀୟ ଚିତ୍ର। ଦୀପାବଳି ରାତିରେ ପୂଜାରେ ବ୍ୟବହୃତ କାଉରିଆ କାଠି ନିଆଁରୁ ଅଗ୍ନିକାଣ୍ଡ ଘଟି ଜଳିଯାଇଛି 5ଟି ଘର। ଫଳରେ ଗାଁର ମମତା ନାୟକଙ୍କ ଘର ସମ୍ପୂର୍ଣ୍ଣ ଜଳିଯାଇଛି। ଆସନ୍ତା ମାର୍ଗଶିର ମାସରେ ନିଜ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷ ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଏପରିକି ଏବର୍ଷ ଅମଳ କରି ରଖିଥିବା 22 ବସ୍ତା ଧାନ ବି ସମ୍ପୂର୍ଣ୍ଣ ଜଳିଯାଇଛି। ଖବର ପାଇ ଅଗ୍ନିଶମ ବାହିନୀ ଗାଁରେ ପହଞ୍ଚିବା ବେଳକୁ ସବୁକିଛି ନିଆଁର ଆଁରେ ଭସ୍ମ ହୋଇଯାଇଥିଲା। ଝିଅ ବାହାଘର ପାଇଁ ରଖିଥିବା କଷ୍ଟ ଉପାର୍ଜିତ ଜିନିଷ ଏବେ ପୁଣି କେଉଁଠୁ ଆଣିବେ ସେ ନେଇ ଚିନ୍ତାରେ ମମତାଙ୍କ ପରିବାର।